ମହାମାରୀ କରୋନା ଯୋଗୁଁ ଗତ 4 ମାସ ଧରି ଜନଜୀବନ ପ୍ରଭାବିତ ହୋଇଛି। ବିଶେଷ କରି ଲକଡାଉନ ଏବଂ ସଟଡାଉନ କଟକଣା ଜାରି ରହିଥିବାରୁ ଅସହାୟ, ନିଶହାୟ ବୃଦ୍ଧ ବୃଦ୍ଧା, ଦାଦନ ଶ୍ରମିକ, ଦିନ ମଜୁରିଆ, ଦିବ୍ୟାଙ୍ଗମାନେ ଅର୍ଥ ନ ପାଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଏହି ଶ୍ରେଣୀର ଲୋକଙ୍କ ପାଇଁ ସହାୟତାର ହାତ ବଢାଇଛନ୍ତି ଧାମନଗର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ତାଙ୍କ ଦ୍ୱାରା ଚୂଡ଼ା, ଚାଉଳ, ଅଟା, ଡାଲି, ତେଲ, ସାବୁନ, ସାନିଟାଇଜର, ମାସ୍କ ଇତ୍ୟାଦି ସମ୍ବଳିତ ଏକ ସ୍ୱତନ୍ତ୍ର କିଟ୍ ନିର୍ବାଚନ ମଣ୍ଡଳୀର 5000 ଅଭାବୀ ମଣିଷଙ୍କୁ ଯୋଗାଇ ଦିଆଯାଇଛି। ଧାମନଗର ବ୍ଲକର ରଇପୁର ଏବଂ ଗଢିଆଳି ପଞ୍ଚାୟତର ଜିଲ୍ଲା ପରିଷଦ ସଭ୍ୟା ଉମାମଣି ସାହୁ, ଭଦ୍ରକ ଜିଲ୍ଲା ବିଜେପି ଉପସଭାପତି ଚତୃଭୂଜ ନାୟକ, ପାଳସାହି ସେବା ସମବାୟ ସମିତିର ସଭାପତି ପ୍ରଶାନ୍ତ ନାୟକ, ମିଡ଼ିଆ ସେଲର ଜିଲ୍ଲା ସଂଯୋଜକ ବୈକୁଣ୍ଠ ନାଥ ସାହୁ ପ୍ରମୁଖ ଯୋଗଦେଇ ବିଷ୍ଣୁ ସେଠୀଙ୍କ ଦ୍ୱାରା ପ୍ରଦତ୍ତ କରୋନା ସହାୟତା କିଟ୍କୁ ବଣ୍ଟନ କରିଥିଲେ। Bureau report, SSP media.
Umamani Sahu, ଅସୁର ଜିଲ୍ଲା ପରିଷଦ ସଭ୍ୟା। ଆଜି କରୋନା ପ୍ରଭାବରେ ପ୍ରାୟ ସବୁ ବର୍ଗ ଲୋକମାନେ ପ୍ରଭାବିତ ହୋଇଛନ୍ତି, କିନ୍ତୁ ସାଧାରଣ ଅସହାୟ, ନିଃସହାୟ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗମାନେ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ମୋର ହସ ଫୁଟାଇବା ପାଇଁ ସେମାନଙ୍କୁ ଆମ ଧାମନଗର ବିଧାୟକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମହୋଦୟ ସହାୟତା ଯୋଗାଇଛନ୍ତି। ଆଜି ରଇପୁର ପଞ୍ଚାୟତରେ ସହାୟତା ପ୍ରଦାନ କରାଯାଇଛି। ଶୁଖିଲା ଖାଦ୍ୟ ସହିତ ସାନିଟାଇଜର, ମାସ୍କ ଆଦି ପ୍ରଦାନ କରାଯାଇଛି। ଖାଲି ରଇପୁର ପଞ୍ଚାୟତ ନୁହେଁ, ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରାୟ ସବୁ ପଞ୍ଚାୟତର 5000 ଉର୍ଦ୍ଧ୍ୱ ଲୋକଙ୍କୁ ଏହା ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ଏହା ବିଧାୟକ କାର୍ଯ୍ୟ ଜାରି ରହିବ।